ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ ଟଙ୍କା ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ସେକେଣ୍ଡ କିମ୍ବା ଥାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। ଆପଣମାନେ ସେପ୍ଟେମ୍ବର ମାସରେ ପାଇବେ। ଯେତେ ବି ପାଇନାହାନ୍ତି, ଯେତେ ବି ବକେୟା ଟଙ୍କା ପାଇନାହାନ୍ତି, ଆପଣମାନେ ସବୁ ଟୋଟାଲ୍ ପାଇଯିବେ ସେପ୍ଟେମ୍ବର ମାସରେ। ତ ସୁଭଦ୍ରା ଯୋଜନାକୁ ନେଇ ଏ ନେଇ ବଡ଼ ଅପଡ଼େଟ୍ ଆସିଅଛି। ତ ଦେଖନ୍ତୁ, ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର୍ କରାହୋଇଛି, ଯାହାକି ଥିଲା ତୃତୀୟ ଇନଷ୍ଟଲମେଣ୍ଟ। ଏବଂ ସୁଭଦ୍ରା ଯୋଜନାର କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କ ତଥ୍ୟ ଠିକ୍ ଥାଇ ମଧ୍ୟ ତୃତୀୟ କିସ୍ତି ପାଇନାହାନ୍ତି ଏବଂ କେଉଁଠି ଅସୁବିଧା ଅଛି, କ'ଣ ପାଇଁ ସେ ପାଇନାହାନ୍ତି, କ'ଣ କରିବାକୁ ପଡ଼ିବ ପାଇବାକୁ ହେଲେ, ଡିଟେଲ୍ସ କଥା ହେବା। ଡିଟେଲ୍ସ ଆପଣ ଜାଣିଯିବେ ଏଇ ଭିଡ଼ିଓ ମାଧ୍ୟମରେ ଏବଂ କ'ଣ ରହିଛି ସେଇ ଅପଡ଼େଟ୍ଟି ଆମେ ସବୁକିଛି ତଥ୍ୟ ଜାଣିପାରିବା। ତ ଦେଖନ୍ତୁ, ଡିଟେଲ୍ସ ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ଆଉ କୌଣସି ସୁଭଦ୍ରା ବିଷୟରେ କୌଣସି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ପଠାଇଥିଲେ ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନାର କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କ ସବୁ ତଥ୍ୟ ଠିକ୍ ଥାଇ ମଧ୍ୟ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯେଉଁଟାକି ସେମାନଙ୍କର eKYC failure ଯେଉଁ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ଜମି କାରଣରୁ ବି ପାଇନାହାନ୍ତି। ତା ସହିତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ହିତାଧିକାରୀ ହେଉ କିମ୍ବା ହିତାଧିକାରୀର ପରିବାରର ଯେକୌଣସି ସଦସ୍ୟ ଯଦି ମଧ୍ୟ ହେଉଛନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ତା ସହିତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିଥିଲେ, ତେଣୁକରି ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ତ ଏଠି କଥା ଉଠୁଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଘୋଷଣା କରିଛନ୍ତି କି ଅଗଷ୍ଟ 15 ପରେ, ଅର୍ଥାତ୍ ଆଜି 18 ତାରିଖ ହେଇଗଲାଣି, ଅଗଷ୍ଟ 15 ପରେ ଘରକୁ ଘର ବୁଲି ଅଙ୍ଗନବାଡ଼ି କର୍ମୀ ସର୍ଭେ କରିବେ ଏବଂ ଯେଉଁ ସେ ସର୍ଭେ ରିପୋର୍ଟ ପରେ ପୁଣି ଥରେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ହିତାଧିକାରୀମାନଙ୍କ ଖାତାକୁ ସୁଭଦ୍ରା ଟଙ୍କିଆ ସବୁ ପଠାହେବ ବୋଲି ଗଭର୍ଣ୍ଣମେଣ୍ଟ କହିଛନ୍ତି। ଅଗଷ୍ଟ ମାସରେ ସଂଶୋଧନ ହେବ, ସର୍ଭେ କରିକି ସଂଶୋଧନ କରିବେ ଏବଂ ସେପ୍ଟେମ୍ବରରେ ଆପଣଙ୍କର ତୃତୀୟତମ ଇନଷ୍ଟଲମେଣ୍ଟ ଏବଂ ଯେଉଁମାନେ ଯେତେ ବି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସବୁ ପାଇବେ ବୋଲି ଆଶା କରାଯାଉଛି। ତ ଏଇ ସର୍ଭେଟା କେତେ ଦୂର ବା କେତେ ଦିନ ଯାଏଁ ଚାଲିବ, ତାହାର କୌଣସି ଏଯାଏଁ ଡେଟ୍ ଫିକ୍ସ ହୋଇନି। ଏବଂ ସର୍ଭେ ପରେ, ଅଗଷ୍ଟ 15 ପରେ ସର୍ଭେ ବୋଲିକି କହିଛନ୍ତି ଗଭର୍ଣ୍ଣମେଣ୍ଟ। ସର୍ଭେ ପରେ ହିଁ ଆପଣଙ୍କର ନେକ୍ସଟ ଯେତେ ବି ଆପଣ ପାଇନାହାନ୍ତି, ସବୁ କିସ୍ତି ପଠାଇଦେବେ ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟାକି ପ୍ରତିବର୍ଷ ଦୁଇଟି କିସ୍ତି 5 5 ହଜାର, ପ୍ରତିବର୍ଷ 10,000, ଗୋଟିଏ ମିଳୁଛି ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟିଏ ହେଉଛି ମହିଳା ଦିବସରେ। ଏମିତିକି ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଲକ୍ଷ୍ୟ ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ କେମିତି ଗୋଟିଏ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତୁ, ସେଥିପ୍ରତି ସବୁବେଳେ ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ସରକାରଙ୍କର ଗୋଟେ ତ୍ରୁଟି ହୋଇଥିଲା, ଯେଉଁଟାକି ହିତାଧିକାରୀଙ୍କୁ ଜୀବିତ ଥାଇ ମଧ୍ୟ ମୃତ୍ୟୁ ଘୋଷଣା କରିଛନ୍ତି। ତ ଅନେକ ହିତାଧିକାରୀ ଯେଉଁମାନେ ମୃତ୍ୟୁ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଷ୍ଟାଟସ୍ ଚେକ୍ କଲାବେଳେ ମୃତ୍ୟୁ ଲେଖା ହୋଇଛି। ଏମିତି ବି ତ୍ରୁଟି ହୋଇଯାଇଛି। ତ ତାହା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସ୍ୱୀକାର କରିଛନ୍ତି ଏବଂ ସେ ତ୍ରୁଟିର ସଂଶୋଧନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ସର୍ଭେ ଯେଉଁମାନେ, ଦେଖନ୍ତୁ, ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି। ମ୍ୟାକ୍ସିମମ୍ 92,000 ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନଙ୍କର ସର୍ଭେ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ସର୍ଭେ କରିବେ। ସର୍ଭେରେ ଯଦି ସେମାନେ ଯୋଗ୍ୟ ଅଛନ୍ତି, ତାହେଲେ ନେକ୍ସଟ ସମୟରେ ଆପଣଙ୍କୁ ଆଉ କମ୍ ଏଇ ସେପ୍ଟେମ୍ବର ମାସରେ ହିଁ ଆପଣଙ୍କୁ ମିଳିବାକୁ ଯାଉଛି ସର୍ଭେ ପରେ ଆପଣଙ୍କର ତୃତୀୟତମ କିସ୍ତି। ଏବଂ ଯେଉଁମାନେ ଯେତେଟି ବି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ସବୁ ଇନଷ୍ଟଲମେଣ୍ଟ ଦେବେ ବୋଲି ଗଭର୍ଣ୍ଣମେଣ୍ଟ କହିଛନ୍ତି।
ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ନିଜର eKYC ଠିକ୍ ରଖନ୍ତୁ, DBT active ରଖନ୍ତୁ, ନିଜର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ରଖନ୍ତୁ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରଖନ୍ତୁ, ନିଜର ବ୍ୟାଙ୍କ ପାସବୁକ୍ ସହିତ ନିଜର ମୋବାଇଲ ନମ୍ବର ଠିକ୍ ରଖନ୍ତୁ। ସବୁବେଳେ eKYC ସଠିକ୍ କରିକି ରଖନ୍ତୁ ଏବଂ DBT ମୋଡ଼ରେ ରଖନ୍ତୁ। ଆପଣଙ୍କର ଟଙ୍କା ଆସିବାରେ କୌଣସି ତ୍ରୁଟି ହେବ ନାହିଁ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣ ମୋତେ ଜାଣିଗଲେ, ସର୍ଭେ ପରେ ଆପଣମାନେ ନିଶ୍ଚିତ ଟଙ୍କା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟିର ଶିକ୍ଷାର ସ୍ୱୀକାର ମଧ୍ୟ କରିଛନ୍ତି କି ତାଙ୍କ ଦ୍ୱାରା ମିଷ୍ଟେକ୍ ହେଇଯାଇଛି, ତେଣୁକରି ତାହାର ସଂଶୋଧନ କରିବେ ଗଭର୍ଣ୍ଣମେଣ୍ଟ। ଏବଂ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯଦି ସେମାନେ ଯଦି ଆକ୍ଚୁଆଲି ଯୋଗ୍ୟ, ତାହେଲେ ସେମାନଙ୍କୁ ସର୍ଭେ ପରେ ଯେତେ ବି କିସ୍ତି ପାଇନାହାନ୍ତି, ସବୁ କିସ୍ତି ଦେଇଦେବେ ଗଭର୍ଣ୍ଣମେଣ୍ଟ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଦର୍ଶକ ବନ୍ଧୁ, ନିହାତି ଆପଣ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।